Hello everyone, welcome to the channel. So ଆମେ ଏବେ କରୁଛେ ଫର୍ଷ୍ଟ ଚାପ୍ଟର ରିଲେସନ୍ ଆଣ୍ଡ ଫଙ୍କସନ୍ସର ଏକ୍ସରସାଇଜ୍ 1B। ତ ଏଥିରେ ଏଇ ଚାପ୍ଟରର ନେମ୍ ହେଲା ଟାଇପ୍ସ ଅଫ୍ ଫଙ୍କସନ୍। ତାର ଆମେ ସଲ୍ୟୁସନ୍ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଅଛି, let x equals to xy and y equals to uv। ଦୁଇଟା ସେଟ୍ ଦେଇଛି ଆଣ୍ଡ ପଚାରିଛି କି write down all the functions that can be defined from x to y. And ଆଉ ଗୋଟେ ପଚାରିଛି, how many of these are 1 1 onto and 1 1 onto functions. ମାନେ ଆମକୁ ଦୁଇଟା ଜିନିଷ ପଚାରିଛି, ଏକ୍ସ ସେଟ୍ ଦେଇଛି, ୱାଇ ସେଟ୍ ଦେଇଛି, ଆଉ ଏ ଦୁଇଟା ସେଟ୍ ଭିତରେ କ'ଣ କ'ଣ ଫଙ୍କସନ୍ସ ହେଇପାରିବ ତାକୁ ଲେଖ, ଆଉ ଯେତେ ସାରା ଫଙ୍କସନ୍ ହେଇପାରିବ ସେ ଭିତରୁ କେତେଟା 1 1 ଫଙ୍କସନ୍ ହେବ, କେତେଟା ଅନ୍ ଟୁ ଫଙ୍କସନ୍ ହେବ, ଆଉ କେତେଟା both 1 1 and onto function ହେବ ଆମକୁ ଜାଣିବାକୁ ଫାଇଣ୍ଡ କରିବାକୁ ପଡ଼ିବ। ତ ଫଙ୍କସନ୍ ଲେଖିବା ଆଗରୁ ତୁମକୁ ଫଙ୍କସନ୍ର ଡେଫିନେସନ୍ ଜାଣିଥିବା ଦରକାର, ଫଙ୍କସନ୍ର ଡେଫିନେସନ୍ ତୁମକୁ ଜଣାଥିବା ଦରକାର। ତ ଫାର୍ଷ୍ଟ ଦେଖ କି ଫଙ୍କସନ୍ର ଡେଫିନେସନ୍ କ'ଣ, ସର୍ଟରେ କହିବି, କାହିଁକିନା ଏଠି ମୁଁ ଖାଲି ଏକ୍ସରସାଇଜ୍ର ସଲ୍ୟୁସନ୍ କରୁଛି। ତୁମକୁ ଡିଟେଲ୍ସରେ ବୁଝିବାର ଅଛି କନସେପ୍ଟ, ତ କନସେପ୍ଟ ବାଲା ଭିଡ଼ିଓକୁ ଯାଅ, ସେଇଠି ବଢ଼ିଆ ସେ ମୁଁ ବୁଝେଇଛି, ସେଇଠି ବୁଝିଯିବ। ଏଠି ଖାଲି ସର୍ଟରେ କହିବି ସୋ that ଏଇ ପର୍ଟିକୁଲାର କୋଶ୍ଚିନ୍ଟା ତୁମେ ସଲ୍ଭ କରିପାରିବ। ଦେଖ, ଫଙ୍କସନ୍ କ'ଣ? ଯେତେବେଳେ ତୁମେ ଗୋଟେ ସେଟ୍ରୁ ଆଉ ଗୋଟେ ସେଟ୍କୁ ରିଲେସନ୍ ଡିଫାଇନ୍ କର, ଗୋଟେ ସେଟ୍ରୁ ଆଉ ଗୋଟେ ସେଟ୍କୁ କ'ଣ କର? ରିଲେସନ୍ ଡିଫାଇନ୍ କର। ମାନେ ଏ ସେଟ୍ରେ କିଛି ଏଲିମେଣ୍ଟ ଥିବ, ଏ ସେଟ୍ରେ ବି କିଛି ଏଲିମେଣ୍ଟ ଥିବ, ଆକୁ ତୁମେ କୁହ ଡୋମେନ୍, ଆଉ ଏଇଟାକୁ କୁହ କୋ ଡୋମେନ୍। ମନେ ଅଛି ତ ରିଲେସନ୍? ଏଟାକୁ ଆମେ କୋ ଡୋମେନ୍ କହୁ, ଏଟାକୁ ଡୋମେନ୍। ତ ଯେତେବେଳେ ତୁମେ ଗୋଟେ ସେଟ୍ରୁ ଆଉ ଗୋଟେ ସେଟ୍କୁ ରିଲେସନ୍ ଡିଫାଇନ୍ କର ତ ଏମିତି ହୁଏ, ୟେସ୍ ସାର୍ ନୋ? ଆର ଗୋଟେ ଏଲିମେଣ୍ଟ, ଏକ୍ସ ସେଟ୍ର ଗୋଟେ ଏଲିମେଣ୍ଟ ୱାଇ ସେଟ୍ର ଗୋଟେ ଏଲିମେଣ୍ଟ ସହିତ ରିଲେଟେଡ୍ ଥାଏ। ତ ସବୁଯାକ ଫଙ୍କସନ୍, ସବୁଯାକ ରିଲେସନ୍ ଫଙ୍କସନ୍ ହେବନି। ତ ସେଇ ରିଲେସନ୍ ଫଙ୍କସନ୍ ହେବ ଯେତେବେଳେ ସେ ରିଲେସନ୍ଟା କିଛି କ୍ରାଇଟେରିଆକୁ ଫୁଲଫିଲ୍ କରୁଥିବ। କ୍ରାଇଟେରିଆ ମାନେ କିଛି କଣ୍ଡିସନ୍ସକୁ ଫୁଲଫିଲ୍ କରୁଥିବ। ତ ସେଇ କଣ୍ଡିସନ୍ ଗୁଡ଼ା ଦେଖିବା, କ'ଣ କ'ଣ କଣ୍ଡିସନ୍। ଦୁଇଟା କଣ୍ଡିସନ୍ ଅଛି। ଯଦି ଗୋଟେ ରିଲେସନ୍ ଦୁଇଟା କଣ୍ଡିସନ୍କୁ ସାଟିସ୍ଫାଏ କରୁଥିବ, ତାହେଲେ ସେ ରିଲେସନ୍କୁ ଆମେ ଗୋଟେ ଫଙ୍କସନ୍ କହିବା। କ'ଣ କଣ୍ଡିସନ୍? ଫର୍ଷ୍ଟ କଣ୍ଡିସନ୍ ହେଲା, condition number 1, criteria number 1, କି ଗୋଟେ ଇନପୁଟ୍ର ଗୋଟେ ଆଉଟପୁଟ୍ ଥିବ। ଗୋଟେ ଇନପୁଟ୍ର ମୋର୍ ଦ୍ୟାନ୍ ୱାନ୍ ଆଉଟପୁଟ୍ ହେଇପାରିବ ନାହିଁ। ଯଦି ମୋର୍ ଦ୍ୟାନ୍ ୱାନ୍ ଆଉଟପୁଟ୍ ହେଉଛି, ମାନେ ଏମିତି ସିଙ୍ଗଲ୍ ଇନପୁଟ୍ର ମଲ୍ଟିପୁଲ୍ ଆଉଟପୁଟ୍। ସପୋଜ୍ ଦେଖ, ଏଠି ଅଛି ଗୋଟେ ଏ, ଏଠି ଅଛି 1, ଏଠି ଅଛି 2। ତ ଏରୁ ତୁମେ 1କୁ ନେଲ ଆଉ ଏରୁ ତୁମେ 2କୁ ବି ନେଉଛ। ତାମାନେ ଏଠି ତୁମେ କ'ଣ କଲ? ସିଙ୍ଗଲ୍ ଆଉଟପୁଟ୍ର ଡବଲ୍ ଆଉଟ, ସରି, ସିଙ୍ଗଲ୍ ଇନପୁଟ୍ର ଡବଲ୍ ଆଉଟପୁଟ୍। ଏଇଟା ରିଲେସନ୍ ହେଇପାରିବ, ବଟ୍ ଏ ରିଲେସନ୍ଟା ଫଙ୍କସନ୍ ହେଇପାରିବନି। ଫଙ୍କସନ୍ ହେବା ପାଇଁ କ'ଣ ହେବ? ଗୋଟେ ଇନପୁଟ୍ର ଗୋଟେ ଆଉଟପୁଟ୍ ଥିବ। One input does not have more than one output. ଗୋଟେ ଆଉଟପୁଟ୍ ଦୁଇଟା ଇନପୁଟ୍ର ହେଇପାରିବ, ମାନେ ଏମିତି ଗୋଟେ ଆଉଟପୁଟ୍ ଦୁଇଟା ଇନପୁଟ୍ର ହେଇପାରିବ, this is function, but ଗୋଟେ ଇନପୁଟ୍ର ଦୁଇଟା ଆଉଟପୁଟ୍ ହେଇପାରିବ ନାହିଁ, ଏଇଟା ଫଙ୍କସନ୍ ହେଇପାରିବନି। କ୍ଲିୟର ହେଲା first criteria. Second criteria, second condition କ'ଣ? ଏକ୍ସ ମାନେ ଡୋମେନ୍ ସେଟ୍ରେ ଯେତେ ସାରା ଏଲିମେଣ୍ଟ ଥିବ, ତ ଏଭ୍ରି ଏଲିମେଣ୍ଟର ଆଉଟପୁଟ୍ ରହିବା ଦରକାର। ମାନେ ଇନପୁଟ୍ ସେଟ୍ରେ କିଛି ବି ଏଲିମେଣ୍ଟକୁ ତୁମେ ଛାଡ଼ି ପାରିବନି, ସବୁ ଏଲିମେଣ୍ଟର କିଛି ନା କିଛି ଆଉଟପୁଟ୍ ଥିବା ଦରକାର। ତ ଏଇଟା ହେଇଗଲା ତୁମର ସେକେଣ୍ଡ କ୍ରାଇଟେରିଆ। ଯଦି ଏ ଦୁଇଟା କ୍ରାଇଟେରିଆକୁ କେଉଁ ବି ରିଲେସନ୍ ଫୁଲଫିଲ୍ କରୁଛି, ତ ସେ ରିଲେସନ୍କୁ ଆମେ ଫଙ୍କସନ୍ କହିପାରିବା। ବୁଝିହେଲା? ତ ଏବେ ଦେଖ, ଏବେ ଯେଉଁ ଦୁଇଟା ସେଟ୍ ଦେଇଛି, ଆ ଭିତରୁ ଆମେ ଫଙ୍କସନ୍ ଫାଇଣ୍ଡ କରିବା। ଏକ୍ସ ଦେଇଛି ଏକ୍ସ ୱାଇ, ଆଉ ୱାଇ ସେଟ୍ରେ କ'ଣ କ'ଣ ଏଲିମେଣ୍ଟ ଅଛି? You and ଭି। ତ ଫଙ୍କସନ୍ କ'ଣ ହେଇପାରିବ? ମୁଁ ନେମ୍ ଦେଇଦେଉଛି F1। ଆମେ ଏମିତି ଲେଖିପାରିବା ଏକ୍ସ you and Y ସହିତ ଭି, ଏଇଟା ଗୋଟେ ଫଙ୍କସନ୍ ହେବ। ଆଉ କ'ଣ ଫଙ୍କସନ୍ ହେଇପାରିବ?
X is related to V and Y is related to U. It is another function. ଆଉ କ'ଣ ହେଇପାରିବ function? X is related to U and Y is related to U also. Okay, ଏଥିରେ କନଫ୍ୟୁଜ୍ ହେବନି, ଏଇଟା ଫଙ୍କସନ୍ ହେବ, କାହିଁକିନା ଦୁଇଟା ଇନପୁଟ୍ର ଗୋଟେ ଆଉଟପୁଟ୍ ହେଇଛି, ଗୋଟେ ଇନପୁଟ୍ର ଦୁଇଟା ଆଉଟପୁଟ୍ ହେଇପାରିବନି। ଆଉ କ'ଣ ଫଙ୍କସନ୍ ହେଇପାରିବ? X ର V, X is related to V and Y is also related to V. ତ total there are four functions are possible. କେତେଟା ଫଙ୍କସନ୍ ପସିବଲ୍ ହେବ ଏ ଦୁଇଟା ସେଟ୍ ଭିତରେ? ଚାରିଟା ଫଙ୍କସନ୍ସ। ଓକେ, ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ରେ କହିଛି, how many of these are 1 1 and onto function? ତ ତା ପାଇଁକି ତୁମକୁ ଜାଣିବାକୁ ପଡ଼ିବ କି ୱାନ୍ ୱାନ୍ ଫଙ୍କସନ୍ କ'ଣ, ଅନ୍ ଟୁ ଫଙ୍କସନ୍ କ'ଣ। ସୋ ଫାର୍ଷ୍ଟ ଦେଖିବା ଆମେ ଅନ୍ ଟୁ ଫଙ୍କସନ୍ କ'ଣ, ସରି, ୱାନ୍ ୱାନ୍ ଫଙ୍କସନ୍ କ'ଣ, ତାପରେ ଆମେ ଅନ୍ ଟୁ ଫଙ୍କସନ୍ ଦେଖିବା। କିଛି ନାହିଁ, ବହୁତ ସିମ୍ପଲ୍। ୱାନ୍ ୱାନ୍ ଫଙ୍କସନ୍ ମାନେ ସିଙ୍ଗଲ୍ ଇନପୁଟ୍ର ସିଙ୍ଗଲ୍ ଆଉଟପୁଟ୍ ଥିବ। ଠିକ୍ ଅଛି? ଦେଖ, ସିଙ୍ଗଲ୍ ଇନପୁଟ୍ର ସିଙ୍ଗଲ୍ ଆଉଟପୁଟ୍ ମାନେ ଯଦି ମୁଁ ଏଇଟାକୁ ମ୍ୟାପିଂ କରିବି, ଏଇ ଫାର୍ଷ୍ଟ ଫଙ୍କସନ୍ଟାକୁ ମ୍ୟାପିଂ କରିବି, କେମିତି ହେବ? ଏଠି ରହିଲା ଏକ୍ସ ୱାଇ ଆଉ ଏଠି ରହିଲା ୟୁ ଭି। ତ ଏଇଟା କ'ଣ ହେଇଗଲା? ସିଙ୍ଗଲ୍ ଇନପୁଟ୍ ସିଙ୍ଗଲ୍ ଆଉଟପୁଟ୍। ତ this is called 1 1 function. ଆକୁ ଆମେ କହିବା ୱାନ୍ ୱାନ୍ ଫଙ୍କସନ୍। ଦେଖ, ଆଉ ଗୋଟେ ଫଙ୍କସନ୍ର ଏକ୍ଜାମ୍ପଲ୍ ଦେଖ, ଯେଉଁଟାକି ୱାନ୍ ୱାନ୍ ନୁହେଁ, ତାକି ତୁମେ କନଫ୍ୟୁଜନ୍ କ୍ଲିୟର୍ ହେଇଯିବ ତୁମର। ଦେଖ, ଏଇ ଫୋର୍ଥ ଫଙ୍କସନ୍ଟା ଦେଖ, ଏଠି ଅଛି ଏକ୍ସ ୱାଇ ଆଉ ଏଇଠି ଅଛି ୟୁ ଭି। ଏକ୍ସ ମ୍ୟାପିଂ ହେଇଛି towards V and U Y also mapping ହେଇଛି ଟୁୱାର୍ଡ଼ସ୍ ଭି। ତାମାନେ ଏଇଠି କ'ଣ? ମଲ୍ଟିପଲ୍ ଇନପୁଟ୍ର ଗୋଟେ ଆଉଟପୁଟ୍। ତ ଏଇଟା ୱାନ୍ ୱାନ୍ ନୁହଁ, ଏଇଟା ହେଇଗଲା ଏବେ କ'ଣ? Many one, many input one output. ତ ଏବେ ବୁଝିଲ କି ୱାନ୍ ୱାନ୍ କ'ଣ? ୱାନ୍ ଇନପୁଟ୍ ୱାନ୍ ଆଉଟପୁଟ୍, ମାନେ ଏଭ୍ରି ଆଉଟପୁଟ୍ର ଗୋଟେ ସିଙ୍ଗଲ୍ ଇନପୁଟ୍ ଥିବ, ତାକୁ ଆମେ କହିବା ୱାନ୍ ୱାନ୍ ଫଙ୍କସନ୍। ୟା ଫିର୍ ୟାକୁ ଆଉ କ'ଣ କୁହନ୍ତି? ଆକୁ ଆମେ ଇନଜେକ୍ଟିଭ୍ ଫଙ୍କସନ୍ ବି କହିପାରିବା, ଇନଜେକ୍ଟିଭ୍ ଫଙ୍କସନ୍। କ୍ଲିୟର ହେଲା ୱାନ୍ ୱାନ୍ ଫଙ୍କସନ୍? ତାପରେ ଆସ onto function. What is onto function? Onto function ମାନେ ଦେଖ, ଏଇଠି ଦେଖ, ଅନ୍ ଟୁ ଫଙ୍କସନ୍ କ'ଣ? ଏଇଠି ଏଇଟା ହେଲା କ'ଣ? କୋ ଡୋମେନ୍ କହିବା ନା, ଆକୁ ଆମେ କୋ ଡୋମେନ୍ କହିବା। ତ କୋ ଡୋମେନ୍ ସେଟ୍ର ଗୋଟେ ଏଲିମେଣ୍ଟ ଲେଫ୍ଟ ଆଉଟ୍ ହେଇଗଲା, ମାନେ କୋ ଡୋମେନ୍ ସେଟ୍ର ଗୋଟେ ଏଲିମେଣ୍ଟ ଅଛି, ଗୋଟେ ଆଉଟପୁଟ୍ ଅଛି, ଯାହାର କି କିଛି ବି ଇନପୁଟ୍ ନାହିଁ। ମାନେ ଏଇଠି ୟୁର କେହି ବି ଇନପୁଟ୍ ଅଛନ୍ତି କି? ଇନପୁଟ୍ ନାହାନ୍ତି। ତ ଏଇଟା ଅନ୍ ଟୁ ଫଙ୍କସନ୍ ହେବ ନାହିଁ। ତାମାନେ ଅନ୍ ଟୁ ଫଙ୍କସନ୍ କ'ଣ? ଅନ୍ ଟୁ ଫଙ୍କସନ୍ ହେଉଛି ସେଇ ଫଙ୍କସନ୍ ଯେତେବେଳେ codomain is equals to range ହେବ। Codomain is equals to ରେଞ୍ଜର ମାନେ ଯଦି ଆମେ ଆଜ୍ ଅ ଲେମ୍ୟାନ୍ ବୁଝିବା କି କୋ ଡୋମେନ୍ ବାଲା ସେଟ୍, ଏ ଯେଉଁ ଆଉଟପୁଟ୍ ସେଟ୍ ଅଛି, ଆର ହରେକ ଏଲିମେଣ୍ଟ, ଇଚ୍ ଏଲିମେଣ୍ଟ, କାହାର ନା ଇଚ୍ ଏଲିମେଣ୍ଟର କିଛି ନା କିଛି ଇନପୁଟ୍ ଥିବ। ମାନେ କେଉଁ ବି ଗୋଟେ ଏଲିମେଣ୍ଟ ଖାଲି ପଡ଼ୁନଥିବ, ସବୁ ଏଲିମେଣ୍ଟର ଇନପୁଟ୍ ଥିବ, ସେଇଟା ହେଉଛି ଅନ୍ ଟୁ ଫଙ୍କସନ୍। ଅନ୍ ଟୁ ଫଙ୍କସନ୍କୁ ଆମେ ଆଉ କ'ଣ କହିବା? ଅନ୍ ଟୁ ଫଙ୍କସନ୍କୁ ଆମେ ସର୍ଜେକ୍ଟିଭ୍ ଫଙ୍କସନ୍ ବି କହିବା, ସର୍ଜେକ୍ଟିଭ୍। କ୍ଲିୟର ହେଲା onto function, 1 1 function? ଟିକେ ଆଇଡ଼ିଆ ଆସିଲା ତ? ୱାନ୍ ୱାନ୍ ଆଣ୍ଡ ଅନ୍ ଟୁ ମାନେ ସିଏ ୱାନ୍ ୱାନ୍ ବି ହେଇଥିବ ଆଣ୍ଡ ଅନ୍ ଟୁ ବି ହେଇଥିବ, ବୋଥର ଡେଫିନେସନ୍କୁ ସାଟିସ୍ଫାଏ କରୁଥିବ ସେ ଫଙ୍କସନ୍, ତାକୁ 1 1 and onto function କହିବା। ଆଉ ଯିଏ ୱାନ୍ ୱାନ୍ ଆଣ୍ଡ ଅନ୍ ଟୁ, ତାକୁ ଆମେ କହିବା ବାଇଜେକ୍ଟିଭ୍ ଫଙ୍କସନ୍, ବାଇଜେକ୍ଟିଭ୍। କ୍ଲିୟର? ଏବେ ଆମେ କୋଶ୍ଚିନ୍ ସଲ୍ଭ କରିବା। ବାକି ପୁରା ଡିଟେଲ୍ସରେ ଜାଣିବାକୁ ହେଲେ ତୁମେ ଡିଟେଲ୍ସ ବାଲା ଯେଉଁ କନସେପ୍ଟ ବାଲା ଭିଡ଼ିଓ ଅଛି, ସେଇଟା ଦେଖିଦିଅ। ଚલો, ଏବେ ଦେଖିବା, ଏବେ ନେକ୍ସଟ ପାର୍ଟ କରିବା କୋଶ୍ଚିନ୍ର। ସେ କହିଛି କି ଏ ଭିତରୁ କେଉଁଟା ଅନ୍ ଟୁ, କେଉଁଟା ୱାନ୍ ୱାନ୍, କେଉଁଟା ୱାନ୍ ୱାନ୍ ଆଣ୍ଡ ଅନ୍ ଟୁ। ଦେଖ, ଏବେ ତୁମେ କ୍ଲିୟରଲି ଜାଣିପାରିବ। ତ ଏ ଫଙ୍କସନ୍ଟା କ'ଣ ହେବ? ଏକ୍ସ ରୁ you, ୱାଇରୁ ଭି, ମାନେ ସିଙ୍ଗଲ ଇନପୁଟ୍ ସିଙ୍ଗଲ ଆଉଟପୁଟ୍, ମାନେ ୱାନ୍ ୱାନ୍ ହେବ କି ନାହିଁ ଇଏ? ୟେସ୍, ଇଏ ୱାନ୍ ୱାନ୍ ହେବ। ସେକେଣ୍ଡ ଫଙ୍କସନ୍ଟା ଏକ୍ସ ରୁ ଭି, ୱାଇ ରୁ you, ମାନେ ସିଙ୍ଗଲ ଇନପୁଟ୍ ସିଙ୍ଗଲ ଆଉଟପୁଟ୍, ତାମାନେ ଇଏ ୱାନ୍ ୱାନ୍ ହେବ।
ଥର୍ଡ଼ ଫଙ୍କସନ୍ 1 1 ହେବନି, ଫୋର୍ଥ ଫଙ୍କସନ୍ ବି 1 1 ହେବନି, ମେନି ୱାନ୍ ହେଇଯିବ। ଆଚ୍ଛା, ଫାର୍ଷ୍ଟ ଫଙ୍କସନ୍କୁ ଆସ କି ସେ 1 1 ହେବ ନା, ସରି, 1 1 ତ ହେଇଗଲା, ଅନ୍ ଟୁ ହେବ କି ନା ହେବନି? ଅନ୍ ଟୁ ମାନେ କ'ଣ? ସେଟ୍ କୋ ଡୋମେନ୍ ସେଟ୍ର, ମାନେ କୋ ଡୋମେନ୍ ମାନେ ଏଇଟା ୱାଇ ସେଟ୍ର ଇଚ୍ ଏଲିମେଣ୍ଟର ଇନପୁଟ୍ ଅଛି କି ନାହିଁ? You ଆଉ ଭି ଦୁଇଟା ଯାକର ଇନପୁଟ୍ ଅଛି, ମାନେ ୱାଇ ସେଟ୍ରେ କିଛି ବି ଏଲିମେଣ୍ଟ ଖାଲି ପଡ଼ୁନି। ତାମାନେ ଏଇଟା କ'ଣ ହେଇଗଲା? On to function. Same function two B same, ଏଇଟା ବି ଅନ୍ ଟୁ ଫଙ୍କସନ୍ ହେଇଯିବ, କିନ୍ତୁ F3 ଆଉ F4 on to function ହେବନି। କ୍ଲିୟର? ଆଉ ଏଇଟା ହେଇଗଲା both 1 1 and onto both. ତାମାନେ ଆମକୁ ଯେଉଁ କ୍ୱେଶ୍ଚିନ୍ ପଚାରିଛି କି ହାଉ ମେନି ଅଫ୍ ଦେମ୍, ତ ହାଉ ମେନି ପଚାରିଛି, ତ ଫାର୍ଷ୍ଟ ବିଟ୍ର ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ବିଟ୍ର ଆନ୍ସର୍ ହେବ 2, ସେକେଣ୍ଡ ବିଟ୍ର ଆନ୍ସର୍ ହେବ 2 ଆଣ୍ଡ ଥର୍ଡ଼ ବିଟ୍ର ଆନ୍ସର୍ ବି କ'ଣ ହେବ? 2। କ୍ଲିୟର ହେଲା ସମସ୍ତଙ୍କୁ? ସୋ କ୍ୱେଶ୍ଚିନ୍ ନମ୍ବର 2 କରିବା ଏକ୍ସରସାଇଜ 1 ବିର। ତ କ୍ୱେଶ୍ଚିନ୍ ନମ୍ବର 2ରେ ଅଛି, let X and Y be sets containing m and n elements respectively. Then first bit, what is the total number of functions from x to y? Second bit, how many functions from x to y are 1 1 according as m less than n, m greater than n and m equals to n. Okay. ଦେଖ, କ୍ୱେଶ୍ଚିନ୍ କହିଛି କି ଦୁଇଟା ସେଟ୍ ଅଛି x and y, ଆଉ ତାର x ରେ ଆଉ ସେଟ୍ y ରେ କେତେଟା ନମ୍ବର ଅଫ୍ ଏଲିମେଣ୍ଟସ୍ ଅଛି, that is also given, ସେଇଟା ବି ଗିଭେନ୍ ଅଛି। ତ ମୁଁ ଏଠି ଗିଭେନ୍ ଡେଟା ଲେଖିଦେଉଛି କି number of elements in X, set x ରେ କେତେଟା ନମ୍ବର ଅଫ୍ ଏଲିମେଣ୍ଟସ୍ କେତେ ଅଛି? M। ଏ ଯେଉଁ n କହିଲି, ଏଇଟା ହେଉଛି ନମ୍ବର ଅଫ୍ ଏଲିମେଣ୍ଟସ୍। ତ ସେମିତି number of elements in set Y କେତେ ଅଛି? That is n. Clear? ତ ଫର୍ଷ୍ଟ ବିଟ୍ ହେଲା what is the total number of functions from X to Y. First bit answer ଦେଖ, କେତେଟା ଫଙ୍କସନ୍ ହେବ ଯେତେବେଳେ ତମେ ସେଟ୍ ଏକ୍ସରୁ ସେଟ୍ ୱାଇକୁ ଫଙ୍କସନ୍ ଡିଫାଇନ୍ କରୁଛ, ସେଟ୍ ଏକ୍ସରୁ ସେଟ୍ ୱାଇକୁ, ଆଉ ଏଥିରେ ନମ୍ବର ଅଫ୍ ଏଲିମେଣ୍ଟସ୍ ଅଛି ଏମ୍, ଏଥିରେ ଅଛି number of elements n. Then first formula ମନେ ରଖିଦିଅ, ତାପରେ କାହିଁକି ହେଲା ଏମିତି ସେଇଟା ମୁଁ ତୁମକୁ ଟିକେ ବୁଝେଇବି। ଫର୍ମୁଲା ହେଲା number of functions equals to number of functions equals to n to the power m। ହେଲା, n ମାନେ କୋ ଡୋମେନ୍ ବାଲା ସେଟ୍ରେ ଯେତିକି ଏଲିମେଣ୍ଟ ଅଛି ଟୁ the power domain ସେଟ୍ରେ କେତେ ଏଲିମେଣ୍ଟ ଅଛି, n to the power m। Clear ହେଲା ଫର୍ମୁଲା? ଏବେ ଦେଖ କାହିଁକି ଏମିତି ହେଉଛି, ଟିକେ ସର୍ଟରେ ତୁମକୁ ବୁଝେଇବି। ଦେଖ, ଗୋଟେ ସେଟ୍ରେ ସପୋଜ୍ ତିନିଟା ଏଲିମେଣ୍ଟ ଅଛି, ଏଠି ଗୋଟେ ସେଟ୍ ରହିଲା, ଏଠି ତିନିଟା ଏଲିମେଣ୍ଟ ଅଛି, ଆଉ ମୁଁ ଯେଉଁ ସେଟ୍କୁ ମ୍ୟାପିଂ କରୁଛି ସେଥିରେ ଦୁଇଟା ଏଲିମେଣ୍ଟ ଅଛି 1 2। ଏଇଟା ହେଲା ସେଟ୍ ଏ, ଏଇଟା ହେଲା ସେଟ୍ ବି, ଆଉ ମୁଁ ସେଟ୍ ଏରୁ ସେଟ୍ ବିକୁ ଫଙ୍କସନ୍ ଡିଫାଇନ୍ କରୁଛି। ତ ମୁଁ ଏଲିମେଣ୍ଟ କେମିତି ଲେଖିପାରିବି? ଗୋଟେ ଫଙ୍କସନ୍ କ'ଣ କ'ଣ ଫଙ୍କସନ୍ ଏଇଠି ପସିବଲ୍ ହେବ? ତୁମେ କହିବ କି ସାର୍ ଏ 1 ହେବ ଆଉ ବି 2 ହେବ, ଏଇଟା ଗୋଟେ ଫଙ୍କସନ୍ ହେଇପାରିବ। ସେମିତି ଆଉ କ'ଣ ଫଙ୍କସନ୍ ହେବ? ଏ 1 ଆଉ ବି 1 ବି ହେଇପାରିବ, ଆଉ ହେଇପାରିବ ଏ 2 ବି 2, ଏମିତି ହେଇପାରିବ। ଆଉ କ'ଣ ହେଇପାରିବ? ସରି, ମୁଁ ଗୋଟେ ଟର୍ମ ଛାଡ଼ି ଦେଉଛି, ସି ଅଛି ନା, ସି 1, ଏଠି ସି 2, କିଛି ବି କରିଦେଇପାରିବ ତୁମେ, ସି 1। ଓକେ, ତା ମାନେ ଏଇଠି ଦେଖ, ଏଇଠି କ'ଣ ହେଉଛି? For every element of set A, set A ର ସବୁ ଏଲିମେଣ୍ଟ ପାଇଁକି, ଇଚ୍ ଏଲିମେଣ୍ଟ ପାଇଁକି କେତେଟା ଅପସନ୍ ଅଛି? ସେଟ୍ ବିରେ ଯେତେଟା ଏଲିମେଣ୍ଟ ଥିବ ଦୁଇଟା ହିଁ ଅପସନ୍, କାହିଁକିନା ଏ ସହିତ ତୁମେ କ'ଣ ଏଲିମେଣ୍ଟ ଲେଖିପାରିବ? ଏ ସହିତ ୟା ତ 1 ଲେଖିପାରିବ ୟା ତ 2 ଲେଖିପାରିବ, ଆଉ କିଛି ଅପସନ୍ ଅଛି ତୁମ ପାଖରେ? ତା ମାନେ ସେଟ୍ ଏର ଯେତେ ଏଲିମେଣ୍ଟ ଅଛନ୍ତି ସମସ୍ତଙ୍କ ପାଖରେ କେତେଟା ଲେଖା ଅପସନ୍? ଦୁଇଟା ଲେଖା ଅପସନ୍ ଅଛି। ଦୁଇଟା ଲେଖା ଅପସନ୍ ମାନେ ଏଠି ଏ ପାଇଁ କେତେଟା ଅପସନ୍? 2। ବି ପାଇଁ କେତେଟା ଅପସନ୍? 2। ସି ପାଇଁ କେତେଟା ଅପସନ୍? 2। ତ ତିନିଟା 2କୁ ମଲ୍ଟିପ୍ଲାଏ କଲେ 8। ଏବେ ଦେଖ ଫର୍ମୁଲାରେ ଏଠି କ'ଣ କେତେଟା ଏଲିମେଣ୍ଟ? 3। ଏଠି କେତେଟା ଏଲିମେଣ୍ଟ? 2। ଆମେ ଫର୍ମୁଲାରେ କ'ଣ କହିଲେ? N to the power m ମାନେ 2 ଟୁ the power 3 କେତେ ହେଉଛି? 8 ହେଉନି?
ଯଦି ତୁମକୁ ଡାଉଟ୍ ହେଉଛି, ସାର୍ ମଲ୍ଟିପ୍ଲାଏ କାହିଁକି କଲେ, ଦୁଇଟା ଦୁଇଟା ଅପସନ୍ ତ ବୁଝିହେଲା, ବଟ୍ 2 into 2 into 2 କାହିଁକି କଲେ? ତୁମକୁ ପରମୁଟେସନ୍ କମ୍ବିନେସନ୍ ତୁମେ 11 କ୍ଲାସ୍ରେ ପଢ଼ିଥିବ। ମୁଁ ଖାଲି ଜଷ୍ଟ ଟିକେ ହିଣ୍ଟ ଦେଲି, କାହିଁକିନା ଏବେ ତାକୁ ବୁଝେଇବାକୁ ଗଲେ ପୁରା ପରମୁଟେସନ୍ ବୁଝେଇବାକୁ ପଡ଼ିବ ଏବେ ମୋତେ। ହେଲା, ଫର୍ମୁଲା ମନେ ରହିଲା? ଚାଲ, ଏଠି ଆମେ ଖାଲି ଏକ୍ସରସାଇଜ୍ର ସଲ୍ୟୁସନ୍ କରୁଛେ। ଡିଟେଲ୍ ଭିଡ଼ିଓ, କନସେପ୍ଟ ଭିଡ଼ିଓ ସବୁ ଅଲଗା ଅଛି, ତୁମେ ଯାଇକି ଦେଖିପାରିବ। ଠିକ୍ ଅଛି, ଏଟାକୁ ମୁଁ ଇରେଜ୍ କରିଦେଉଛି। ଖାଲି ଫର୍ମୁଲାଟା ଏଇଠି ମନେ ରଖ କି ଦୁଇଟା ଏଲିମେଣ୍ଟ, ଦୁଇଟା ସେଟ୍ର ଏଲିମେଣ୍ଟ, ନମ୍ବର ଅଫ୍ ଏଲିମେଣ୍ଟସ୍ ଦେଇଥିଲେ ଆମେ ନମ୍ବର ଅଫ୍ ଫଙ୍କସନ୍ସ କେମିତି ଫାଇଣ୍ଡ କରିବା। ଏବେ ଆସ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ହେଲା, how many functions from X to Y are one one function according to। ଆଚ୍ଛା, ତ ତିନିଟା କଣ୍ଡିସନ୍ ଦେଇଛି, ଯେତେବେଳେ ଏମ୍ ଲେସ୍ ଦ୍ୟାନ୍ ଏନ୍, ଯେତେବେଳେ ଏମ୍ ଗ୍ରେଟର ଦ୍ୟାନ୍ ଏନ୍ ଆଉ ଯେତେବେଳେ ଏମ୍ ଇକ୍ୱାଲ୍ସ ଟୁ ଏନ୍, ସେତେବେଳେ number of one one function କେତେଟା ହେବ? ଆଚ୍ଛା, ଫାର୍ଷ୍ଟ ସେକେଣ୍ଡ କେସ୍ ପାଇଁ ଦେଖ। ସେକେଣ୍ଡ କେସ୍ ପାଇଁ ଯେତେବେଳେ m greater than n, m କ'ଣ? Number of elements in X set ଆଉ number of elements in Y set କ'ଣ? ଏନ୍। ତ ଏଇଟା ହେଲା ୱାଇ, ଏଇଟା ହେଲା ଏକ୍ସ। ମୁଁ ଏବେ ସେକେଣ୍ଡ କେସ୍ ପାଇଁ ତୁମକୁ ବୁଝାଉଛି। ସେକେଣ୍ଡ କେସ୍ ଯେତେବେଳେ ଏମ୍ ଗ୍ରେଟର ଦ୍ୟାନ୍ ଏନ୍, ମାନେ ଏମ୍ ବଡ଼, ମାନେ ଏକ୍ସ ସେଟ୍ରେ ଅଧିକ ଏଲିମେଣ୍ଟସ୍ ଅଛନ୍ତି। ସପୋଜ୍ ଏ, ବି, ସି ତିନିଟା ଏଲିମେଣ୍ଟ ଅଛନ୍ତି ଆଉ ୱାଇ ସେଟ୍ରେ ମାତ୍ର ୱାନ୍, ଟୁ, ଦୁଇଟା ଏଲିମେଣ୍ଟ ଅଛନ୍ତି। ଏମ୍ ଗ୍ରେଟର ଦ୍ୟାନ୍ ଏନ୍ ହେଇଗଲା। ତମେ ଏଠି ମୋତେ ନିଜେ କୁହ କି ଯଦି ମୁଁ ୱାନ୍ ୱାନ୍ ଫଙ୍କସନ୍ କରିବାକୁ ଚାହିଁବି, ୱାନ୍ ୱାନ୍ ଫଙ୍କସନ୍ ମାନେ କ'ଣ? ଗୋଟେ ଇନପୁଟ୍, ଗୋଟେ ଆଉଟପୁଟ୍। ତ ମୁଁ ଏକୁ ୱାନ୍ ସହିତ କନେକ୍ଟ କଲି, ବିକୁ ଟୁ ସହିତ କନେକ୍ଟ କଲି। ଯେହେତୁ ଏଇଟା ଗୋଟେ ଫଙ୍କସନ୍, ତ ତୁମେ ସେଟ୍ ଏକ୍ସର କେଉଁ ବି ଏଲିମେଣ୍ଟକୁ ସେମିତି ଛାଡ଼ିପାରିବନି ଖାଲି। ତୁମକୁ ତାକୁ ମ୍ୟାପିଂ କରିବାକୁ ପଡ଼ିବ କାହା ସହିତ ଗୋଟେ, ମାନେ କେଉଁ ଗୋଟେ ତାର ଆଉଟପୁଟ୍ କାଢ଼ିବାକୁ ପଡ଼ିବ। ତ ସିକୁ ତୁମେ କ'ଣ କରିବ? ୟା ତ ୱାନ୍ ସହିତ ରିଲେଟ୍ କରିବ, ନହେଲେ ଟୁ ସହିତ ରିଲେଟ୍ କରିବ। ତ ତୁମେ ଯାହା ସହିତ ବି କର, ଏଟା ୱାନ୍ ୱାନ୍ ଆଉ ହେଇକି ରହିବ କି? ୱାନ୍ ୱାନ୍ ଫଙ୍କସନ୍ ହେଇକି ରହିବ? ଏଟା ତ ମେନି ୱାନ୍ ହେଇଗଲା। ତ ସେଥିପାଇଁ ଯଦି ସେଟ୍ ଏକ୍ସରେ ନମ୍ବର ଅଫ୍ ଏଲିମେଣ୍ଟ ବେଶୀ ଥିବ ୱାଇ ଠାରୁ, ତ ତୁମେ ବାଧ୍ୟ ମେନି ୱାନ୍ କରିବା ପାଇଁକି, ୱାନ୍ ୱାନ୍ ହେଇ ହିଁ ପାରିବନି। ତ ସେଥିପାଇଁ ଯେତେବେଳେ ଏ କଣ୍ଡିସନ୍ ଦେଲା, ଏଠି ଆନ୍ସର୍ କ'ଣ ହେବ? ଏଠି ଆନ୍ସର୍ ହେବ ୱାନ୍ ୱାନ୍ ଫଙ୍କସନ୍ କେତେଟା ଆସିବ? One one function zero. One one function is equals to, number of one one function is equals to zero, କାହିଁକିନା ଏଠି ହେଇପାରିବ ହିଁ ନାହିଁ, ୱାନ୍ ୱାନ୍ ଫଙ୍କସନ୍ ବାହାରି ହିଁ ପାରିବନି ଯଦି ଏମ୍ ଗ୍ରେଟର ଦେନ୍ ଏନ୍। ବୁଝିହେଲା ଏଇଟା? ଏବେ ଏମ୍ ଇକ୍ୱାଲ୍ସ ଟୁ ଏନ୍ ପାଖକୁ ଆସ, ଥର୍ଡ଼ କେସ୍କୁ। ଯେତେବେଳେ ଏମ୍ ଆଉ ଏନ୍ର same same number of elements, ମାନେ ଏଠି ଅଛି ଏ, ବି, ସି ଆଉ ଏଠି ଅଛି ୱାନ୍, ଟୁ, ଥ୍ରୀ। ଏଠି ବି ତିନିଟା ଏଲିମେଣ୍ଟ, ଏଠି ବି ତିନିଟା ଏଲିମେଣ୍ଟ, ତ କେତେଟା ୱାନ୍ ୱାନ୍ ଫଙ୍କସନ୍ ହେଇପାରିବ? ତ ତୁମେ ପରମୁଟେସନ୍ କମ୍ବିନେସନ୍ରେ ଗୋଟେ ଜିନିଷ ପଢ଼ିଥିବ। ଏଇଟା ସିମ୍ପଲି କ'ଣ ହେଇଗଲା? ତୁମେ ଡାଇରେକ୍ଟ ଚାହିଁଲେ ଏ କୁ ୱାନ୍, ବି କୁ ଟୁ, ସି କୁ ଥ୍ରୀ କରିପାରିବ। ଏଇଟା ଗୋଟେ ଫଙ୍କସନ୍ ହେଇପାରିବ। ନହେଲେ ଆଉ ଚେଞ୍ଜ କରିକି ଏ କୁ ଟୁ, ବି କୁ ୱାନ୍, ସି କୁ ଥ୍ରୀ, ସି କୁ ୱାନ୍, ବି କୁ ଟୁ, ଏ କୁ ଥ୍ରୀ, ଏମିତି କରିପାରିବ। ତାମାନେ ତୁମେ ବେସିକାଲି ତିନିଟା ଯେତେଟା, କେତେଟା ଅଛି ଏଠି ନମ୍ବର ଅଫ୍ ଏଲିମେଣ୍ଟ? ତିନିଟା ଏଲିମେଣ୍ଟ। ତିନିଟା ଏଲିମେଣ୍ଟକୁ ଏପଟ ସେପଟ କରିକି ଚେଞ୍ଜ କରୁଛ। ସୋ ତୁମେ ପରମୁଟେସନରେ ପଢ଼ିଥିବ କି ଏମ୍ଟା ଏଲିମେଣ୍ଟ କେତେଟା ୱେରେ ଇଣ୍ଟରଚେଞ୍ଜ ହେଇପାରିବେ, କେତେଟା ୱେରେ? ଏମ୍ ଫ୍ୟାକ୍ଟୋରିଆଲ। ତ ଆର ଆନ୍ସର୍ ବି କ'ଣ ହେବ? Number of one one function is equals to m factorial। ମାନେ ଯେତେଟା ଏଲିମେଣ୍ଟ ଥିବ, ସେତିକି ଫ୍ୟାକ୍ଟୋରିଆଲ ୱେରେ ସେମାନେ ଇଣ୍ଟରଚେଞ୍ଜ ହେଇପାରିବେ। ତ ଆର ଆନ୍ସର୍ ହେବ ଏମ୍ ଫ୍ୟାକ୍ଟୋରିଆଲ। ଏବେ ଆସ ଫର୍ଷ୍ଟ କେସ୍କୁ, m less than m। M ଯେତେବେଳେ ଲେସ୍ ଦ୍ୟାନ୍ ଏମ୍ ଥିବ, ସେ କେସ୍ରେ କ'ଣ ହେବ ଦେଖ। ଏଇଟା ବି ସେଇ ପରମୁଟେସନ୍। ତୁମେ ଯଦି ପରମୁଟେସନ୍ ମନେ ଥିବ ତୁମକୁ, ତାହେଲେ ତୁମେ ଏଇଟା ବୁଝିପାରିବ, ନହେଲେ ଫର୍ମୁଲା ହିସାବରେ ଆକୁ ମନେ ରଖିଦିଅ, କାହିଁକିନା ପୁଣି ଥରେ ପରମୁଟେସନ୍ ଏଠି ବୁଝେଇ ହେବନି ତୁମକୁ। ଯଦି ଏଠି କମ୍ ଏଲିମେଣ୍ଟ ଅଛି ଆଉ ଏନ୍ରେ ଅଧିକ ଏଲିମେଣ୍ଟ ଅଛି, ତାହେଲେ କେତେଟା ହେବ? ତ ତୁମେ ଦେଖ, ଏ ପାଇଁ ତୁମ ପାଖରେ କ'ଣ ଅପସନ୍ ଅଛି? ଏ ପାଇଁକି ତୁମ ପାଖରେ ୱାନ୍ ଅପସନ୍ ଅଛି, ନହେଲେ ଟୁ କରିପାରିବ, ନହେଲେ ଥ୍ରୀ କରିପାରିବ। ବି ପାଇଁକି ତୁମ ପାଖରେ କ'ଣ ଅପସନ୍ ଅଛି? ୱାନ୍ ଅଛି, ଟୁ ଅଛି, ଥ୍ରୀ ଅଛି। ତାମାନେ ତୁମେ ଯେତେବେଳେ ଏଠି ଫଙ୍କସନ୍ ଲେଖିବ, ୱାନ୍ ୱାନ୍ ଫଙ୍କସନ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି। ମୁଁ କ'ଣ ଲେଖିବି? ଏ ୱାନ୍ ବି ଟୁ ଏମିତି ଲେଖିପାରିବି। ଏଇଟା ଗୋଟେ ଟାଇପ୍ର ଫଙ୍କସନ୍ ହେବ। ନହେଲେ ଏ ଟୁ ବି ଥ୍ରୀ ଏମିତି ଲେଖିପାରିବି, ନହେଲେ ଏ ୱାନ୍ ବି ଥ୍ରୀ ଲେଖିପାରିବି, ଏମିତି ଲେଖିପାରିବି, ନହେଲେ ଏ ଥ୍ରୀ ବି ୱାନ୍ ଲେଖିପାରିବି।
ଆଚ୍ଛା, ଏଇଠି ଗୋଟେ ଜିନିଷ ନୋଟିସ୍ କର, ତୁମେ ଯେତେ ସାରା ଫଙ୍କସନ୍ ଲେଖୁଛ, ଏ ବି ତ କନଷ୍ଟାଣ୍ଟ ରହିଲା ହିଁ, ସେ ତ ରହିବ ହିଁ। ତୁମେ କ'ଣ କରୁଛ? ଏଇ 1, 2, 3 ତିନିଟା ନମ୍ବର ଅଛି, ସେ ତିନିଟା ନମ୍ବର ଭିତରୁ ତୁମେ ଦୁଇଟାକୁ ବାଛୁଛ। ୟା ତ 1 2 ନେଉଛ, ନହେଲେ 2 3 ନେଉଛ, ନହେଲେ 1 3 ନେଉଛ, ନହେଲେ 3 1 ନେଉଛ, ଏମିତି କରୁଛ। ମାନେ ମୁଁ କରୁଛି କ'ଣ? ମୁଁ ତିନିଟା ନମ୍ବରରୁ ଦୁଇଟା ନମ୍ବରକୁ ପେୟାର କରୁଛି। ତ ମନେ ପଡ଼ୁଛି permutation? The number of ways या फिर the number of arrangements can be made by taking two at a time out of three. ତ କ'ଣ ହେବ ସେଠି? ଆମର ଫର୍ମୁଲା କ'ଣ ପଡ଼େ? ବାଇ ଟେକିଂ, ଏମିତି ଏମିତି ଲେଖନ୍ତି ନା, by taking r at a time. Total elements ଅଛି n, ସେଇଥିରୁ ତୁମେ ଆର୍ଟାକୁ ଟୁଗେଦର ନେଇକି ଆରେଞ୍ଜମେଣ୍ଟ କରୁଛ, ତ କେତେଟା ଆରେଞ୍ଜମେଣ୍ଟ ହେଇପାରିବ? NPR, ଏଇ ଫର୍ମୁଲା ପଡ଼େ। ତ ଏଠି ସେମିତି ଟୋଟାଲ୍ କେତେଟା ଏଲିମେଣ୍ଟ ଅଛି? ଏନ୍ଟା ଏଲିମେଣ୍ଟ। ସେଥିରୁ ତୁମେ କେତେଟାକୁ ନେଉଛ? ଏମ୍ଟା, କାହିଁକିନା ଏମ୍ ନା ଯେତେଟା ଏଲିମେଣ୍ଟ ତୁମର ଏକ୍ସ ସେଟ୍ରେ ଅଛି। ତ ଆର ଆନ୍ସର୍ କ'ଣ ହେଇଯିବ? ଆର ଆନ୍ସର୍ ହେଇଯିବ ନମ୍ବର ଅଫ୍ 1 1 ଫଙ୍କସନ୍ ହେବ NPM। M ମାନେ number of elements in domain set, ଆଉ ଏନ୍ ମାନେ number of elements in codomain set. ବୁଝିହେଲା? ଦେଖ, ମୁଁ ଡାଇରେକ୍ଟ ଫର୍ମୁଲା କରିକି ବି କରିପାରିଥାନ୍ତି, କିନ୍ତୁ ମୁଁ ତୁମକୁ ଟ୍ରାଏ କଲି ଟିକେ ବୁଝେଇବା ପାଇଁ କି ପରମୁଟେସନ୍ କମ୍ବିନେସନ୍ ଯାହାକୁ ଭଲସେ ମନେ ଥିବ, ସିଏ ଆକୁ ବଢ଼ିଆ ସେ ବୁଝିପାରିବ, ନହେଲେ ତୁମେ ଏମିତି ମନେ ରଖିଦିଅ ଫର୍ମୁଲା ହିସାବରେ। କ୍ଲିୟର? ଓକେ।